ରାହୁଲ୍ ଗାନ୍ଧି ଭୋଟ୍ ଚୋର ଗଦ୍ଦି ଛୋଡ଼ କଥା କହି ବାରମ୍ବାର ମୋଦିଜୀଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ମିଶି ଏ ଗରିବଙ୍କୁ ଲୁଟୁଥିବା ସରକାରକୁ ଗାଦି ବିଚ୍ଛିନ୍ନ କରିବେ।
ଭୋଟ୍ ଚୋର, ଭୋଟ୍ ଚୋର, ଭୋଟ୍ ଚୋର, ଗାଦି ଛୋଡ଼। ଭୋଟ୍ ଚୋର, ଭୋଟ୍ ଚୋର,
ଭୋଟ୍ ଚୋର ଗଦ୍ଦି ଛୋଡ଼। ଦର୍ଶକ ବନ୍ଧୁ, ଭୋଟ୍ ଚୋର ଗାଦି ଛାଡ଼ ଏ ଶବ୍ଦ ମୋର ନୁହେଁ, ରାହୁଲ୍ ଗାନ୍ଧି। ରାହୁଲ୍ ଗାନ୍ଧୀଙ୍କ ଠାରୁ ଆରମ୍ଭ ହୋଇଥିବା ଭୋଟ ଚୋରିର ଆରୋପ ଏବେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ବିହାର ଇଲେକ୍ସନକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଛି, ଯାହା ସୂଚନା ମିଳୁଛି, କଂଗ୍ରେସର ପଲ୍ଲା ବିହାରରେ ଭାରି ହେବାକୁ ଯାଉଛି। ଦିନକୁ ଦିନ ବିଜେପି ବିହାରରେ ଦୁର୍ବଳ ହେଉଛି, କଂଗ୍ରେସ ସଶକ୍ତ ହେଉଛି। ଆମ ଓଡ଼ିଶାର ସାଂସଦ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀତିଶ କୁମାରଙ୍କୁ ବୁଝେଇବାକୁ ଯାଇଛନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। କ'ଣ ନୀତିଶ କୁମାର ଧର୍ମେନ୍ଦ୍ର ବାବୁଙ୍କ କଥାରେ ରାଜି ହେବେ ନା ନୀତିଶ କୁମାରଙ୍କ କଥାରେ ବିଜେପି ରାଜି ହେବ? ଏ ଦ୍ୱନ୍ଦ୍ୱଭିତ୍ତିକ ପ୍ରଶ୍ନ ଭିତରେ ସାରା ଦେଶବାସୀ। ଏହାକୁ ନେଇ ଅନେକ ପ୍ରକାରର ଚର୍ଚ୍ଚା କରାଯାଉଛି। ଆପଣମାନଙ୍କର ମତ କ'ଣ? କ'ଣ ପଲଟୁରାମ ପୁଣି ଥରେ ପଲଟି ମାରିବେ, ସରକାର ଭାଙ୍ଗିବାର ମୁଖ୍ୟ କାରଣ ହେବେ, ନା ରାହୁଲ୍ ଗାନ୍ଧୀଙ୍କୁ ନୀତିଶ କୁମାରଙ୍କର କୌଣସି ଆବଶ୍ୟକତା ପଡ଼ିବ ନାହିଁ, କାହିଁକି ନା ଏଥର ତେଜସ୍ୱୀ ଯାଦବ, ଅଖିଳେଶ ଯାଦବ ଏବଂ ତାଙ୍କର ପୁରା ଟିମ୍ ବିହାରରେ ସଶକ୍ତ ଅଛି, ମଜବୁତ ଅଛି ବୋଲି ଆପଣ ଭାବୁଛନ୍ତି? ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ ଯେ ରାହୁଲ୍ ଗାନ୍ଧି ବିହାର ରାଲି ପରେ ମଞ୍ଚ ଉପରେ କ'ଣ କହୁଛନ୍ତି।
ଭୋଟ୍ ଚୋର, ଭୋଟ୍ ଚୋର।
ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଆଉ ଟିକେ ଆଗକୁ ବଢ଼େଇବା ପୂର୍ବରୁ, ଭୋଟ୍ ଚୋର ଗଦ୍ଦି ଛୋଡ଼ର କଥାକୁ ଆଉ ଟିକେ ଅଧିକା ଚର୍ଚ୍ଚା କରିବା ପୂର୍ବରୁ ଆଉ ଏକ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ ଯେ ତେଜସ୍ୱୀ ଯାଦବ ସିଧା ସିଧା ବିଜେପିକୁ କିଭଳି ଭାବରେ ଟାର୍ଗେଟ କରୁଛନ୍ତି।
आपकी वोट की चोरी हो रही है कि नहीं हो रही? कौन चोरी कर रहा है आपके वोट को? भाजपा वाला। ये दो लोग गुजरात से आकर के बताएंगे कि कौन बिहारी वोट देगा, कौन नहीं देगा। ये बिहार है, बिहार। चूना नहीं लगाया जाता है बिहारियों को। मोदी जी जितना झूठ बोलते हैं उतना कोई व्यक्ति झूठ नहीं बोलता है।
ଦର୍ଶକ ବନ୍ଧୁ, ଏଇଠି ସରିନି ବିଜେପି ଉପରେ ଆଟାକ୍ ପରେ ଆଟାକ୍ କରିବାର ଦୃଶ୍ୟ। ଏବେ ଚାରିଆଡ଼ୁ ବିଜେପିକୁ ଆଟାକ୍ କରାଯାଉଛି। ସେପଟେ ଚନ୍ଦ୍ରବାବୁ ନାଇଡୁ, ଏପଟେ ନୀତିଶ କୁମାର ମନ ମାରି ବସିଥିବା ବେଳେ, ସେମାନଙ୍କୁ ବୁଝାସୁଝା ଚାଲିଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନ, ତାକୁ ନେଇ ଚିନ୍ତା, ତାକୁ ନେଇ ଦ୍ୱନ୍ଦ୍ୱ, ହାରିବାର ଭୟ, କ୍ରସ୍ ଭୋଟିଂର ଭୟ, ଏସବୁ କିଛି ମୋଦି ଶାହାଙ୍କ ନିଦ ହଜେଇ ଦେଇଥିବା ବେଳେ ବିହାର ନିର୍ବାଚନ ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଆଉ ଏଇଠି ସରିନି ଏ ଚିନ୍ତାର ବିଷୟ। ସେପଟେ ତାମିଲନାଡୁର ବିଜୟ ଥାଲାପତି ଆଜିକାଲି ମୋଦିଙ୍କର ନିଦ ସମ୍ପୂର୍ଣ୍ଣ ହଜେଇ ଦେଇଛନ୍ତି। ଚର୍ଚ୍ଚା କରାଯାଉଛି ତାମିଲନାଡୁରୁ ବିଜେପିର ବିଜୟ ଧାରାକୁ ରୋକିବା ଆରମ୍ଭ କରାଯିବ। ସମସ୍ତେ ମିଶି ଏ ଗରିବଙ୍କୁ ଲୁଟୁଥିବା ସରକାରକୁ ଗାଦି ବିଚ୍ଛିନ୍ନ କରିବେ। ଏକଥା ଏଥିପାଇଁ ଚର୍ଚ୍ଚା କରାଯାଉଛି ଯେ ସରକାରକୁ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଦେଶରେ ମହଙ୍ଗାଇ ବଢୁଛି, ଦରଦାମ ବୃଦ୍ଧି ଏସବୁ କମ୍ ହେବ, ପେଟ୍ରୋଲ ଡିଜେଲ କମ୍ ହେବ, ଦେଶର ଡିଫେନ୍ସ ସିଷ୍ଟମ ସଶକ୍ତ ହେବ, ମଜବୁତ ହେବ। ଏଇ ଗୋଟିଏ ଜିନିଷ ସଶକ୍ତ ହୋଇଛି ବୋଲି ଆମେ ସମସ୍ତେ ଜାଣିଛେ, ଖବର ମଧ୍ୟ ଚର୍ଚ୍ଚା କରାଯାଏ। କିନ୍ତୁ ଦେଶରେ ଦରଦାମ ବୃଦ୍ଧି, ଶିକ୍ଷାର ବିକାଶ, ନାରୀ ଦୁର୍ନୀତିର ଉପଚାର, ଦୁର୍ନୀତିମୁକ୍ତ ଭାରତ, ସ୍ୱଚ୍ଛ ଭାରତ, ଯମୁନା ସରସ୍ୱତୀ ସିନ୍ଧୁ କାବେରୀ ନର୍ମଦାର ନିର୍ମଳ ଧାରା, ଇଏ ସବୁକିଛି ଯାହା ବଦଳିବା କଥା ତାହା ସମ୍ପୂର୍ଣ୍ଣ ଭାବରେ ବଦଳି ନାହିଁ ବୋଲି ଯାହା ଦୃଶ୍ୟମାନ। ତେବେ ଏସବୁ କ୍ଷେତ୍ରକୁ ଯଦି ଆମେ ନଜର ପକାଇବା, ବିଜେପି ସରକାରକୁ ଚାରିଆଡ଼ୁ ଆଟାକ୍ କରାଯାଉଛି ବୋଲି ଆମେ ଦେଖିପାରିବା। ତାମିଲନାଡୁରୁ ଆରମ୍ଭ କରି ବିହାର, ବିହାରରୁ ଆରମ୍ଭ କରି ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ଆରମ୍ଭ କରି ଓଡ଼ିଶା, ସବୁଆଡ଼ୁ ବିଜେପିକୁ ଆଟାକ୍ କରାଯାଉଛି। ଆଗାମୀ 2029 ନିର୍ବାଚନ ପର୍ଯ୍ୟନ୍ତ ମୋଦିଜୀଙ୍କର ଗାଦି ସୁରକ୍ଷିତ ରହିବ କି ନାହିଁ ତାହା ସନ୍ଦେହ ଭିତରେ। ଏବଂ ଏଇ ଭିତରେ ମୋହନ ଭାଗବତଙ୍କର ବୟାନ ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୟକୁ ଅଧିକ ବଢ଼େଇ ଦେଇଥିଲା, ଏବେ ସେଇଟା ଟିକେ କମ୍ ହେଇଛି ବୋଲି କୁହାଯାଉଛି। ମୋହନ ଭାଗବତ ପୂର୍ବରୁ ସୂଚେଇଥିଲେ ଯେ 75 ବର୍ଷ ପରେ ଦେଶର ନେତା ଉପଦେଷ୍ଟା ଶ୍ରେଣୀକୁ ଚାଲିଯିବା ଦରକାର। ଯେକୌଣସି ପଦପଦବୀରେ ଥାନ୍ତୁ ନା କାହିଁକି, ଯେକୌଣସି ଗାଦିରେ ବସିଥାନ୍ତୁ ନା କାହିଁକି, ତାକୁ ଛାଡ଼ିଦେବାର ଆବଶ୍ୟକତା ରହିଛି। କିନ୍ତୁ ଏବେ ସେ ସ୍ପଷ୍ଟୀକରଣ ରଖିଛନ୍ତି ଯେ ଏମିତି ସେ କିଛି ବି କହିନାହାନ୍ତି।
ଯଦି 80 ବର୍ଷରେ ବି ତାଙ୍କୁ ସଂଘ ଦାୟିତ୍ୱ ଦିଏ ସଂଘ କାର୍ଯ୍ୟ କରିବା ପାଇଁ, ସଂଘର କାର୍ଯ୍ୟକର୍ତ୍ତା ହିସାବରେ ସେ ଏହାକୁ ନିଶ୍ଚୟ ତୁଲାଇବାକୁ ଆଗଭର ହେବେ। ତେବେ ଏହି କଥାରୁ ମୋଦିଜୀ ଟିକିଏ ଆଶ୍ୱସ୍ତ ହେଲା ବେଳକୁ ରାହୁଲ୍ ଗାନ୍ଧି ଭୋଟ୍ ଚୋର ଗଦ୍ଦି ଛୋଡ଼ କଥା କହି ବାରମ୍ବାର ମୋଦିଜୀଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଛି। ଅମିତ ଶାହାଙ୍କର ନିଦ ଏବେ ପୁରା ହଜିଯାଇଛି ବୋଲି କୁହାଯାଉଛି। ଅମିତ ଶାହାଙ୍କର ଗୋଟିଏ ଭିଡ଼ିଓ ଆଉ କଂଗ୍ରେସର ଗୋଟିଏ ଭିଡ଼ିଓକୁ ମିଶେଇ କଂଗ୍ରେସ ପାର୍ଟି ପ୍ରେଜେଣ୍ଟ କରୁଛି, ଯେଉଁଥିରେ କଥା ଅମିତ ଶାହାଙ୍କର, ଦୃଶ୍ୟ କଂଗ୍ରେସର। ଆଉ ଏ ଭିଡ଼ିଓକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ଏ ରୋଚକ ଭିଡ଼ିଓ ଉପରେ ଥରେ ନଜର ପକାନ୍ତୁ।
जहां तक नजर पहुंचे भीड़ ही भीड़ दिखाई पड़ती है। मुझे मैं हेलीकॉप्टर से देख रहा था, तीनों रोड जाम हुए पड़े हैं, पेंडाल में जगह नहीं है, सामने बन रही बिल्डिंग पर भी लोग बैठे हैं।
जो दृश्य यहां से दिखाई पड़ता है, ये जो मनोहर दृश्य है, वो सबकी थकान दूर करने वाला, सबकी चिंताओं का शमन करने वाला, उत्साह को बढ़ाने वाला है।
ଦେଖିଲେ ତ ଦର୍ଶକ ବନ୍ଧୁ, ତେବେ ଏସବୁ ଚିତ୍ର ଦର୍ଶାଉଛି ଯେ ଆଗାମୀ ଦିନରେ କଂଗ୍ରେସ ଦିନକୁ ଦିନ ସଶକ୍ତ ହେଉଛି, ଭବିଷ୍ୟତରେ କଂଗ୍ରେସ ସରକାର ଗଠନ କରିପାରେ ବୋଲି କୁହାଯାଉଛି। କିନ୍ତୁ ଦେଶରେ ଅନେକ ଲୋକ ଚାହାନ୍ତି ଯେ ମୋଦିଜୀଙ୍କର ସରକାର ଆଗକୁ କଣ୍ଟିନ୍ୟୁ କରୁ, କିନ୍ତୁ ସେଥିପାଇଁ ଦେଶରେ ଯେଉଁ ଚାଷୀ ମାରଣ ନୀତି, ଦେଶରେ ଯେଉଁ ଗରିବଙ୍କ ତଣ୍ଟିଚିପା ନୀତି, ଆଦାନୀ ଅମ୍ବାନୀଙ୍କୁ ପୋଷିବା ନୀତି, ଟ୍ୟାକ୍ସ ବ୍ୟବସ୍ଥାକୁ ବ୍ରିଟିଶ ଶାସନ ପରି କରିବାର ଯେଉଁ ନୀତି, ଏସବୁକୁ ବଦଳାଇବାକୁ ପଡ଼ିବ ବୋଲି ଚର୍ଚ୍ଚା କରାଯାଉଛି। ବ୍ରିଟିଶ ମାନେ ଯେମିତି ଟିକସ ନେଉଥିଲେ, ଯେମିତି କର ଆଦାୟ କରୁଥିଲେ, ଜୋର ଜବରଦସ୍ତି ତଣ୍ଟି ଚିପି ଲୋକଙ୍କୁ ହଇରାଣ କରୁଥିଲେ, ଗରିବଙ୍କ ଛାତିରେ ତାଣ୍ଡବ କରୁଥିଲେ, ଠିକ୍ ସେମିତି ଏବେ ବିଜେପି ଜିଏସଟି ଟ୍ୟାକ୍ସ ଆଇନର ପରିବର୍ତ୍ତନ ଏସବୁ କରି ସେମାନଙ୍କ ଉପରେ ନିର୍ଯାତନା କରୁଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ସତରେ କ'ଣ ବିଜେପି ଗରିବଙ୍କ ତଣ୍ଟି ଚିପୁଛି? ସତରେ କ'ଣ ବିଜେପି ଭାରତୀୟମାନଙ୍କ ଉପରେ ଦାଉ ସାଧୁଛି? କ'ଣ ରାହୁଲ୍ ଗାନ୍ଧି କହୁଥିବା କଥା ଏକଦମ ସତ ନା ରାହୁଲ୍ ଗାନ୍ଧି କେବଳ ମିଛରେ ପ୍ରଳାପ କରୁଛନ୍ତି? ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋଦିଜୀଙ୍କୁ ଟାର୍ଗେଟ କରି ଖସିଯିବାକୁ ଚାହୁଁଛନ୍ତି। ବିରୋଧୀ ଦଳର ଭୂମିକା ସେ ସଠିକ ଭାବରେ ନିଭାଉଛନ୍ତି ନା ନାହିଁ? ଆପଣମାନଙ୍କର ମତାମତ କ'ଣ? ଶେଷରେ ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଏବେ ଏବେ ଯେଉଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ମତଦାନ ଅଧିକାର ଯାତ୍ରା, ଏନେଇ ଆପଣମାନଙ୍କର ମତ କ'ଣ? ବିହାର ନିର୍ବାଚନରେ ଏଥର କିଏ ସରକାର ଗଢ଼ିବ? ତେଜସ୍ୱୀ ଯାଦବ, ଅଖିଳେଶ ଯାଦବ, ରାହୁଲ୍ ଗାନ୍ଧି, ପ୍ରିୟଙ୍କା ଗାନ୍ଧି ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ମଞ୍ଚ ଉପରୁ ସିଧା ସିଧା ବିଜେପିକୁ ଟାର୍ଗେଟ କରୁଛନ୍ତି, ସେସବୁରୁ କିଛି ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖିଥିବେ। ଏବେ ଟିକେ ଅଖିଳେଶ ଯାଦବଙ୍କର ଇଏ କଥାକୁ ଟିକେ ଶୁଣି ନିଅନ୍ତୁ।
वो उत्साह बता रहा है कि इस बार बिहार के लोग यहां से भारतीय जनता पार्टी और उनके सहयोगी दलों को बाहर करने का काम करेंगे। और जो जोश दिखाई दे रहा है वो बीजेपी की हार लिखेगा इस बार बिहार। अभी चुनाव में हम लोगों ने मिलकर के अवध में हराया था, इस बार मगध में आपकी जिम्मेदारी है भारतीय जनता पार्टी को हराने के लिए। और मैं नारा देता हूं कि अब की बार बिहार से बाहर बीजेपी जाने वाली है। ये बीजेपी जिस तरह काम करती है, ये इस्तेमाल पार्टी है, ये लोगों का इस्तेमाल करती है और लोग धीरे धीरे भारतीय जनता पार्टी को इस्तेमाली पार्टी बोल रहे हैं। ये इस्तेमाल करेगी और उसके बाद उन्हें बर्बाद कर देगी। आयोग जिस तरीके से काम कर रहा है, बीजेपी से मिलके काम कर रहा है, ये चुनाव आयोग नहीं, ये भारतीय जनता पार्टी ने इसको जुगाड़ आयोग बना दिया है।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ବିହାରରେ ସତରେ କଂଗ୍ରେସ ଏଥର ବାଜି ମାରିବ କି ନା ଏସବୁକୁ ଫେଲ୍ କରି ବିଜେପିର ଚାଣକ୍ୟ ଅମିତ ଶାହା କିଛି ଚମତ୍କାର କରି ଦେଖେଇବେ, ପୁଣି କିଛି ନୂଆ ଜୁମଲା ତିଆରି କରି ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରିପାରିବେ? ବିଜେପି ପୁଣି ଚୁଟକିରେ ବାଜିମାତ କରିବ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।